Good evening, welcome back to my channel Odia blogger ଖୁସିକୁ। ଆଉ ସନ୍ଧ୍ୟା ଟାଇମ୍, ଆଜି ଗୋଟେ ଦିନରେ ମୁଁ ଦୁଇଟା ଭିଡ଼ିଓ ବନେଇବାକୁ ଯାଉଛି, ଦୁଇଟା ବ୍ଲଗ୍, ସରି ଦୁଇଟା ବ୍ଲଗ୍, ଦୁଇଟା ଭିଡ଼ିଓ ନୁହଁ, ଭିଡ଼ିଓ ତ କେତେ ହେଉଛି। ତ ମାନେ ଖିଆପିଆ ସରିବାରେ ବସିକି ମୋବାଇଲ ଘାଣ୍ଟୁଥିଲି, ତ ଦେଖିଲି ଆଜି ହେଉଛି ଫାଦର୍ସ ଡେ। ତ ଆମ ଘରେ ଜଣେ ଫାଦର ଅଛନ୍ତି, ତ ମୁଁ କହିଲି ମନେ ପଡ଼ିଗଲା, ତ ମୁଁ କହିଲି ଫାଦର୍ସ ଡେ ବନେଇବା।
ହାଏ, ମୁଁ ଫାଦର।
ତାପରେ ବନେଇବା ସେଲିବ୍ରେଟ୍ କରିବା ଏମିତି ମାଇଣ୍ଡ ନୁହଁ। ମୁଁ ଝିଅକୁ ର ବ ବ ବ ବ ତୋ କଥା କହୁଛି, ଝିଅକୁ କହିଲି ଯେ ମୁଁ କହିଲି ମାମୁନୁ ଆଜି ଫାଦର୍ସ ଡେ ଆଉ ବାବାକୁ ହାପି ଫାଦର୍ସ ଡେ କହିଦେ, ୱିଶ୍ କର। ସିଏ ହାପି ଯଦି ଶୁଣିଦେଲା, ହାପି ଶୁଣିଦେଲା, ହାପି ହୋଲି ହଉ, ହାପି ଦିୱାଲି ହଉ, ହାପି ଆନିଭର୍ସରୀ ହଉ, ଯାହା ବି କୁହ ସିଏ ହାପି ବାର୍ଥଡେ ବୁଝିବ।
No,
ଆଉ ତାପରେ କହିବ ଯେ ମୋର କେକ୍ ଦରକାର। ତ ସେ ହାପି ଫାଦର୍ସ ଡେ ଯେମିତି ତାକୁ କହିବାକୁ କହିଲି, ସେ ସକାଳୁ ସକାଳୁ ଏଇଟା କହିଥିଲି, ଖରାବେଳେ ବି ନୁହଁ, ସକାଳେ ଏଇଟା ତାକୁ କହିଥିଲି। ମୁଁ ସକାଳୁ ଜାଣିନି। ଆଉ ଯେ
ଜଲ୍ଦି ଖାଇବୁ ନା ପାଠ ପଢ଼ିବୁ?
ସେଠୁ ତାକୁ ଯେମିତି କହିଲି, ସେ କହିଲା ମାମା କେକ୍ ବନା। ହାର୍ଟ ସେପ୍ର କେକ୍ ତାକୁ ବହୁତ ପସନ୍ଦ, ଖାଇବନି ଖାଲି ଦେଖିବ କାଟିବ। ତ ମୋତେ କହିଲା ମାମା ହାର୍ଟ ସେପ୍ର କେକ୍ ବନା। ମୁଁ ଏମିତି ଖାମଖିଆଲି ହଁ
ମାମା ମତେ ଦେଖାଉନ।
ଏଇ ସେପ୍ର କେକ୍।
ଏଇଭଳିଆ ଭିଡ଼ିଓ କରିଥିଲି, ଏଇଭଳିଆ ହକ୍ କେକ୍ ମାମା ଆଣିକି ବନଉଛନ୍ତି।
ତ ସେ ବାଇଣ କଥା ଶୁଣିଲେ ନା ମୋ ଭିଡ଼ିଓ ଆରମ୍ଭ ହେବ ନା ଶେଷ ହେବ ନା କ'ଣ କିଛି ନାହିଁ।
ବାବା, ତମ ବୋଉ ସାଙ୍ଗରେ ହକ୍ କେକ୍ ଖାଇବି।
ତ ସେ କହିଥିଲା ସକାଳେ। ତାପରେ ମୁଁ ଏମିତି ଭାବୁଥିଲି ଲାଷ୍ଟ ରଜରେ କ୍ଷୀର ପୋଡ଼ ପିଠା କରିବି, ପୁଣି ହେଠୁ ଇଆଡ଼ୁ ସିଆଡ଼ୁ ହେଇକି ପୁଣି ଥାଉ ଏ
ଜଲ୍ଦି ଜଲ୍ଦି ଖା, ନହେଲେ ପାଠ ପଢ଼ିବା।
ବାବା, ମୁଁ ଖାଇଦେବି, ଜମା ପାଖରେ ଖେଳିବି।
ପଛରେ କେତେବେଳେ କରିବା। ତାପରେ ଭାବିଲି, ମୁଁ କହିଲି ନାଇଁ ମୋ ଝିଅ ବି କହୁଛି ତ ଗୋଟେ ଟ୍ରାଏ କରିବା କେମିତି କ'ଣ କରିକି। ତ ସେଥିପାଇଁ 4ଟା ବାଜିଲାଣି, ଚାଉଳ ଟିକେ ବତୁରେଇଛି, ବର୍ତ୍ତମାନ 6ଟା ହେଇଗଲାଣି। ସେଥିପାଇଁ ମୁଁ କହିଲି ଚାଲନ୍ତୁ ଯଦି ବା କରୁଛି ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି। ତ ସେଥିପାଇଁ ଆଉ ଏଠି ସକାଳେ ତ ସିମେଇ ବଳିଥିଲା ଯେଉଁ କରିଥିଲି, ତ ତାକୁ ବଳିଥିଲା, ତାକୁ ଖାଇବାକୁ ସମସ୍ତେ ନାଇଁ କଲେ, 2 2 ଚାମଚ ଖାଇଦେଲୁ ସମସ୍ତଙ୍କୁ ଯା ସରିଗଲା, ନହେଲେ ଥୁଆ ହେଇଥିଲେ ଥୁଆ ହେଇଥାନ୍ତା।
ବାପା, ମୁଁ ଖାଇଦେବି ସବୁ, ମୁଁ ଜମା ପାଟି ରଖିବି, ମୁଁ ସବୁ ଖାଇଦେବି।
ଆଉ ବାବାଙ୍କୁ ହାପି ଫାଦର୍ସ ଡେ କହିଦେ।
Happy Father's Day, Baba.
Thank you baby.
ତ ଚାଲନ୍ତୁ କ'ଣ କରିବି। ଆଉ ସକାଳେ ଡାଲମା ଥିଲା ଯେଉଁ କରିଥିଲି ଅଛି, ରହ ସେମିତି ନା। ଆଉ ପିଠା ପୁରା ସୋଦୁଅ ଅଧିକ କିନା କରିଦେଇଛି। ତ ତାପରେ ବ୍ରେକଫାଷ୍ଟରେ କେବଳ ଖିଆ ହେଉଛି, ତ କେତେ ଆଉ ସରିବ ବ୍ରେକଫାଷ୍ଟ, କେତେ 2 ଜଣ ଯାକ କେତେ ଖାଇବୁ, ଝିଅ ଖଣ୍ଡେ ଖାଇଲେ ତାର ସରିଲା, ଆମେ ଆଉ 2 ଜଣ କେତେ ଖାଇବୁ, ତ
Happy Mother's Day.
ଯା ମୁହଁ ଧୋଇ, ମୁହଁ ଧୋଇଦବୁ, ପାଣି ପିଇ।
ରହିଯାଉଛି। ଆଉ ଆଜି ରାତିରେ ବି ସେଇ ପିଠା ଚକୁଳି ଆଉ ତଡ଼କାଟା ଯେଉଁ ତାକୁ ବତୁରେଇଛି, ସିଝେଇ ସାରିଲିଣି ବି।
ବାବା, ମୋତେ ପାଣି
ଆଉ ତଡ଼କା ଡାଲି ଯେଉଁ ତାକୁ ବତୁରେଇଛି, ତାକୁ ଯାଉଛି କରିବି।
ପାଣି ପାଣି।
ନା,
ଆଉ କ୍ଷୀର ପୋଡ଼ ପିଠାଟା ଦେଖିବା ଗୋଟେ କେକ୍ ଟାଇପ୍ର କରିବି ଭାବୁଛି। ଦେଖନ୍ତୁ ଆପଣମାନେ ପ୍ରାୟ ଦେଖିଥିବେ ୟୁଟ୍ୟୁବରେ, ତ ପ୍ୟାନ୍ରେ ଗରମ ତାକୁ ନନଷ୍ଟିକ୍ ପ୍ୟାନ୍ରେ ଗୋଟେ ପିଠା ଟାଇପ୍ର ପୋଡ଼ ପିଠା ଭଳିଆ ପୋଡ଼ନ୍ତି। ମୁଁ ଗୋଟେ ଅଲଗା ଷ୍ଟାଇଲ୍ରେ କରିବି, ଦେଖିବା ଭଲ ଲାଗୁଛି ନାହିଁ। ମୁଁ ବି କେବେ ବି ନା ପ୍ୟାନ୍ରେ ନା କଡ଼େଇରେ ମୁଁ କେବେ ବି କ୍ଷୀର ପୋଡ଼ ପିଠା ଏମିତି କରିନି। ତ ଆଜି ଦେଖିକି ମନ ହେଇଥିଲା କରିବାକୁ, ରଜରେ କରିନଥିଲି, ତ ଆଜି ଦେଖିବା ଆଉ ଗୋଟେ ଜିନିଷ ଏମିତି ଟ୍ରାଏ କରିବା ଆଉ ଗୋଟେ ୱେରେ।
ମୁହଁ ଧୋଇ ଦେଇଯା।
ବାବା, ମୁଁ
ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ତୁ ଧୋଇପାରିବୁନି।
ଆଉ ସବୁ ଫାଦରମାନଙ୍କୁ ହାପି ଫାଦର୍ସ ଡେ। ଏଠି କ୍ଷୀର ପୋଡ଼ ପିଠା କରିବା ପାଇଁ ମୁଁ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ତାକୁ ଦେଖନ୍ତୁ ପୁରା ପେଷ୍ଟ, ପୁରା ସ୍ମୁଥ୍ ପେଷ୍ଟ ଗୋଟେ ତା'ର କରିନେଇଛି, ଖଦରିଆ ରହିବନି ପୁରା ଏମିତି। ତ ଏଥିରେ ମୁଁ ଏଇ କପ୍ରେ 1 କପ୍ ଚାଉଳ ନେଇଥିଲି ମାପିକି। ଏଇ କପ୍ରେ ଯେଉଁଥିରେ ମାପ ନେଇଥିବେ ଆପଣ ସେଇ ହିସାବରେ 1 କପ୍ ଚାଉଳରେ 4 କପ୍ କ୍ଷୀର ଦେବେ। ରୁମ୍ ଟେମ୍ପରେଚରରେ ଥିବ କ୍ଷୀର। ତ ଏଇଟା ବଏଲ୍ କ୍ଷୀର, ସିଝା କ୍ଷୀରଟା, କଞ୍ଚା ନୁହଁ। ତ ଏଥିରେ ମୁଁ 4 କପ୍ କ୍ଷୀର ନେଇଛି, 1 କପ୍ ଚାଉଳ 4 କପ୍ କ୍ଷୀର। ପୁରା ସିମ୍ପଲ୍ ୱେରେ ମୁଁ କରିଛି ଏଇଟା, ନଡ଼ିଆ ବି ପକେଇନି କିଛି ନାହିଁ, କିନ୍ତୁ ବହୁତ ସଫ୍ଟ ହେଇଥିଲା ପିଠାଟା, ବଢ଼ିଆ ଟେଷ୍ଟ ବି ବଢ଼ିଆ ଥିଲା। ତାପରେ 4 କପ୍ ଇଏ ପରେ, କ୍ଷୀର ପରେ ଆପଣ ଚିନି ଆପଣଙ୍କ ହିସାବରେ ଦେଖିକି ନେବେ। ତ ମୁଁ 1 କପ୍ ଚାଉଳ 1 କପ୍ ଚିନି ନେଇଛି। ତାପରେ ଏଥିରେ କିଛି ଲୁଣ ଟିକେ ପକେଇଲି, ମିଠା ଟିକେ ଲୁଣ ନ ପକେଇଲେ ତା ସ୍ୱାଦଟା ବି ଆସେନି। ତାପରେ ଅଳେଇଚ ଗୁଣ୍ଡ କିଛି ପକେଇ ଦେଇଛି। ତାପରେ ଏଇ ଯେଉଁ ଚାଉଳଟା ପକେଇଥିଲି, ସରି ଗୋଳେଇଥିଲି, ବାଟିଥିଲି, ସେଇ ଚାଉଳଟାକୁ ଏଇଥିରେ ପକେଇ ନେବା।
ତାପରେ କାଜୁକୁ ମୁଁ ଛୋଟ ଛୋଟ ଦାନା ଏମିତି କାଟିକି ରଖିଦେଇଛି, ସେ ମୁହଁରେ ପଡ଼ିଲେ ଏମିତି ଭଲ ଲାଗିବ ଚୋବେଇଲା ବେଳେ। ତ ତାକୁ ଏମିତି ଗୋଳେଇ ନେବା ଫାଷ୍ଟ ପକେଇ ନେଇକି। ନଡ଼ିଆ ବି ପକେଇ ପାରିବେ, ମୁଁ ନଡ଼ିଆ ପକେଇନି, ହଠାତ୍ କିନା ଆରମ୍ଭ ମାନେ କରିବାକୁ ମନ କଲି ତ ପକେଇନି। ତାପରେ ଏଠି ପୋଡ଼ିବାକୁ ମାନେ ମୁଁ ଯେଉଁ କହିଲି ନା ଆଗ ଗୋଟେ କେକ୍ ଆକାର କରିବି, ତ ଏଇ ପ୍ଲେଟ୍ରେ ମୁଁ ତେଲ ମାରିକି ତା ଉପରେ ସେଇ ଜନ୍ତୁଣି ଜନ୍ତି ସାରିଲା ପରେ ତାକୁ ଚାଉଳକୁ ଦେଇଦେବି ବୋଲି ଏଇଟା କରିଥିଲି, କିନ୍ତୁ ସେ ହେଲାନି। ସେ ମାନେ କଲର୍ କିଛି ବି ଚେଞ୍ଜ ହେଇନି, ଅବଶ୍ୟ ସିଝିଗଲା କିନ୍ତୁ କଲର୍ ତାର ଚେଞ୍ଜ ହେଲାନି, ଲୁକ୍ଟା ତ ଭଲ ଦେଖାଗଲାନି। ସେଥିପାଇଁ ମୁଁ ପୁଣି ଥରେ ସେଇ କଢ଼େଇରେ ହିଁ ପୋଡ଼ିଲି ଯେମିତି ନର୍ମାଲି କରନ୍ତି।
ନାଇଁ ନାଇଁ, ମୁଁ ଯିବି ଚାଲିକି।
ତ ଫାଷ୍ଟ ଏମିତି ଜନ୍ତି ନେବା, ଲଗାତାର ଚଲେଇ ଚାଲୁଥିବା, ଚୁଲିରେ ବସେଇଲା ମାନେ ଚଲେଇ ଚାଲୁଥିବା, ନହେଲେ ନାହିଁ ଲମ୍ଫ ଆସିଯିବ ତା ଭିତରେ, ଡ୍ରାଏ ଧରିଦେବ ଚାଉଳଟା ଯେହେତୁ ପଡ଼ୁଛି। ତ ଲଗାତାର ଫୁଟିଲା ଯାଏଁ ଆମେ ଏମିତି ଚଲେଇ ଚାଲିବା, ଜମା ହାତ ବି ଇଏ କରିବାନି, ହାଲକା କରିବାନି, ଚଲେଇ ଚାଲିବା ଏମିତି ବାରମ୍ବାର। ତାପରେ ସେ ଗୋଟେ ବହଳିଆ ଧୀରେ ଧୀରେ ହେଇ ଆସିବ ଜନ୍ତୁଣିଟା, ଯେମିତି ଆମର ମଣ୍ଡା ପିଠା ନର୍ମାଲି ଆମେ କରୁ। ଦେଖନ୍ତୁ ତଥାପି ଧୀରେ ଧୀରେ କେମିତି ସେ ଧୋଇ ଆସୁଛି, ଜନ୍ତୁଣି ମୋଟା ହେଇ ଆସୁଛି। ଚାଉଳଟା ବହୁତ ଶୀଘ୍ର ବି ଜନ୍ତୁଣିଟା ହେଇଯାଏ। ତ ଏମିତି ତା ମାପ ଠିକ୍ ହିସାବରେ ରଖିଲେ ଆପଣ ଆଉ କିଛି ବି ସିଝା ମାନେ ଜନ୍ତୁଣିଟା ସିଝିଲା କି କ'ଣ ହାତ ପାଣି ହାତ ମାରିକି ଦେଖନ୍ତୁ, ସେଟା ବି ଦରକାର ନାହିଁ। ମାପ ତାର ହେଉଛି 1 କପ୍ ଚାଉଳରେ 4 କପ୍ କ୍ଷୀର। ତ ଏଠି ଜନ୍ତୁଣି ଆମର ଏମିତି ରେଡ଼ି ହେଇଯାଇଛି, ବହଳିଆ ଦେଖନ୍ତୁ ଧୀରେ ଧୀରେ ହେଇଯାଇଛି। ଏଇ ତାର ଥିକନେସଟା ଏତିକି ହିଁ ରହିବ। ତ ଏବେ ତାକୁ ଆମେ ଗୋଟେ କଢ଼େଇରେ ପୋଡ଼ିବା। ମୁଁ ତ ସେଥିରେ ଗୋଟେ ପ୍ଲେଟ୍ରେ ତେଲ ମାରିକି କେକ୍ ଭଳିଆ କରିବି ବୋଲି ଭାବୁଥିଲି, କିନ୍ତୁ ବସେଇଥିଲି ବି, ସେଇଟା ଭିଡ଼ିଓଟା ଡିଲିଟ୍ କରିଦେଇଛି, ଆଉ କିନ୍ତୁ ହେଲାନି। ସେ ଉପରେ ସେଇ ହ୍ୱାଇଟ୍ କଲର୍ ହିଁ ଯେମିତି ରହିଲା, ତ ଆଖିକୁ ଭଲ ଦିଶିଲାନି। ସେଥିପାଇଁ ପୁଣି ଆଉ ଥରେ ତାକୁ କାଢ଼ିକି କଢ଼େଇରେ ପୋଡ଼ିଲି। ତ ଜନ୍ତୁଣିଟା ଆମର ରେଡ଼ି ହେଇଗଲା। ଏଠି ଆଗରୁ ଯେଉଁ ମୁଁ କହୁଥିଲି ନା ପ୍ଲେଟ୍ରେ ତାକୁ ପୋଡ଼ିବି ବୋଲି କେକ୍ ଭଳିଆ, କିନ୍ତୁ ହେଲାନି। ପୁଣି ତା 15-20 ମିନିଟ୍ ବସେଇଲା ପରେ ହେଲାନି, ଯେମିତି ତା କଲର୍ ଚେଞ୍ଜ ହେଲାନି। ତ ମୁଁ କଢ଼େଇରେ ପୁଣି ତେଲ ଦେଇକି ଏମିତି ଥରେ ଗୋଟେ ସାଇଡ଼୍ ପୋଡ଼ି ଦେଇଛି। ତାପରେ ଥଣ୍ଡା ହେଲା ପରେ ତାକୁ କାଢ଼ିକି ଆରପଟ ସାଇଡ଼୍ ବି ପୋଡ଼ିବାକୁ ଏମିତି କରୁଛି। ଥଣ୍ଡା ହେଲା ପରେ ହିଁ ଆପଣ ଏଇଟା କାଢ଼ିବେ କଢ଼େଇରୁ, ନହେଲେ ନାହିଁ ହେବନି, ଭାଙ୍ଗିଯିବ। ଏଇଟା ବହୁତ ସଫ୍ଟ ଥାଏ। ତ ଦେଖନ୍ତୁ ଏମିତି ତାକୁ ସେ କ୍ଲିପ୍ଟା କଟି ଡିଲିଟ୍ ଆଗରୁ କରିଦେଇଛି, ତ ସେଥିପାଇଁ ସରି। ଆପଣ ଏମିତି କରିପାରିବେ। ତାପରେ ତାକୁ ପୁଣି ବି ସେପଟ ସାଇଡ଼୍ଟା ପୋଡ଼ିବାକୁ ଆଉ 15 ମିନିଟ୍ ଛାଡ଼ିବା। ତ ପୋଡ଼ ପିଠାଟି ମୁଁ ରେଡ଼ି କରିସାରିଲା ପରେ ତଡ଼କା ବସାଉଛି। ତଡ଼କାକୁ ଖାଲି ହଳଦୀ ଲୁଣ ଦେଇକି ସିଝେଇ ଦେଇଛି ତଡ଼କା ଡାଲିକୁ। ଆଉ ଏଠି ଖାଲି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଫୁଟଉଛି। ରସୁଣ ଅଦା ବି ଆଉ ମନେ ହିଁ ନାହିଁ। ତ ସାଧା ବି ହେଲେ ବି ବହୁତ ଭଲ ଲାଗୁଥିଲା ତଡ଼କାଟା। ତ ଏଠି ପିଆଜ ଟମାଟୋକୁ ଏକା ସାଙ୍ଗରେ ପକାଇ ନେଲି। ଆଉ ସେଥିରେ ପକାଇଦେବି ବର୍ତ୍ତମାନ ମସଲା ଗୁଣ୍ଡ ଟିକେ, ଯାହା ଡେଲି ଡେରେ ୟୁଜ୍ ହୁଏ ସେଇଆ, ଆଉ ଲଙ୍କା ଗୁଣ୍ଡ ଟିକେ, ଟିକେ ହଳଦୀ ଗୁଣ୍ଡ। ଡାଲି ସିଝେଇଲା ବେଳେ ତ ପକାଇ ଦେଇଥିଲି, ତ ଟିକେ ହାଲକା ମସଲା ପାଇଁ ଟିକେ ନାକୁ ପକାଇବି। ଆଉ ଲୁଣ, ଟମାଟୋ ଯେହେତୁ ଟିକେ ନରମିବ ସେଥିପାଇଁ ସବୁ ପକାଇ ଦେଇକି ଏକା ସାଙ୍ଗରେ ଟମାଟୋ ନରମ ହେଲା ଯାଏଁ ତାକୁ ଭାଜିବା। ମସଲା କଷି ହେଇଗଲେ ତେଲ ଛାଡ଼ିଯିବ, ତ ଡାଇରେକ୍ଟ ପକାଇ ନେବା ତଡ଼କାଟା। ଏଇ ତଡ଼କା ଡାଲିଟା ବହୁତ ସହଜ, କିନ୍ତୁ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆଉ ଏମିତି ନାହିଁ ଯେ ସହଜ ବୋଲି ଇଏ ଲାଗେ, ଖରାପ ଲାଗେ, ନାହିଁ, ଭଲ ଲାଗେ ବହୁତ। ତ ଏଠି ମସଲା ଆମର କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ତ ଡାଲିକୁ ଯେଉଁ ସିଝେଇଥିଲି ତାକୁ ବି ପକାଇ ନେବା। ତ ଆମର ଏଠି ତଡ଼କା ଡାଲ ରେଡ଼ି ହେଇଯାଇଛି। ନନଭେଜ୍ ଡେ ହେଇଥିଲେ ଅଣ୍ଡା ବି ପକାଇଥିଲେ ତା ଟେଷ୍ଟ ବଢ଼ିଆ ଆସିଥାନ୍ତା, କିନ୍ତୁ ସାଧାଠୁ ବହୁତ ଟେଷ୍ଟ ଥିଲା। ତ ଏଠି ରେଡ଼ି ହେଇଯାଇଛି, କରିଦେଇଛି ମୁଁ ତଡ଼କା ଡାଲ।
ତ ଫାଦର୍ସ ଡେରେ ଆଜି ଆମର କେକ୍ ବଦଳରେ କ୍ଷୀର ପୋଡ଼ ପିଠା।
ଟିକେ ମୋ ବାବା ମାମା ମୋ ହାତ ଧରିଲେ।
ଓଲଟାଟା।
ଓଲଟା।
Happy Father's Day.
Happy Father's Day.
ବହୁ ଲୋକରେ ମୂଷା ମରେନି ନା, ଏଇ ପ୍ରମାଣ। କେହି କାଟିପାରିବେନି, ଝିଅ ନାହିଁ କି ବାପା ନାହିଁ।
ସବୁବେଳେ ମାମା ନାହିଁ।
ତମେ କାଟିଲ।
ଏଟା କ'ଣ?
କେକ୍ ମୁଁ ଟିକେ ଖାଇବି ମତେ।
ଫାଦର
ବାବାଙ୍କୁ ଖୁଆ।
ବାବା, ମୁଁ ତମକୁ ଖୁଆଇନି, ତମକୁ ଟିକେ।
ଫାଦର ସାଙ୍ଗରେ ମଦର ଟିକେ ଜଏଣ୍ଟ ନା।
ତମେ ନିଅ, ଖାଇବ।
ହୁଁ। ଟେଷ୍ଟି।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି,
ଫ୍ୟାନ୍
କେକ୍ଟା ମତେ ଭଲ ଲାଗୁଛି।
କିନ୍ତୁ ଏଇ ଯେଉଁ ଏକ୍ସପେରିମେଣ୍ଟଟା ଭୁଲ ହେଇଗଲା, କିନ୍ତୁ ପିଠାଟା ଠିକ୍ ହେଲା, ବହୁତ ନରମ।
ବାବା, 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 ତମ କେକ୍ ମତେ କେତେ ଟେଷ୍ଟି ଲାଗୁଛି।
ହୁଁ ହୁଁ ହୁଁ।
ତ ଟାଇମ୍ ହେଲାଣି ବର୍ତ୍ତମାନ 9ଟା, ଏକାଥରେ ଡିନର୍ ଡେରି ହେଇଗଲା। ମିଠା ବି ଏଇନେ ପେଟ ପୁରା ଖାଇବା ନାହିଁ ତ ଏକାଥରେ। ତ ଆଜି ଡିନରରେ ଏଇଆ ତଡ଼କା, ଏଇଟା ସକାଳର ଡାଲମା, ଏଇଟା।
ବାସି ଚକୁଳି।
ତାପରେ କେକ୍, ତାପରେ କେକ୍ ମୋର। I know this, I know this.
ଖା।
ଖାଇଲୁନି ପରା।
ତ ଫାଦର୍ସ ଡେ ଆମର ଏମିତି କଟିଲା। କ'ଣ ଟିକେ ଖାଲି ମିଠା ଟିକେ ଯାହା ବନେଇଦେଲି, କିନ୍ତୁ ବଢ଼ିଆ ଲାଗୁଥିଲା। ନଡ଼ିଆ ବି ପକାଇ ନଥିଲି, ମୁଁ କହିଲି ନରମ ହେବ ନା ନାହିଁ, କିନ୍ତୁ କ୍ଷୀରଟା ହିଁ ତାକୁ ପିଠାଟାକୁ ନରମ କରୁଛି। ବଢ଼ିଆ ଟେଷ୍ଟ ଥିଲା। ନଡ଼ିଆ ପକାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ତ ଏଇଭଳି ଭାବରେ ଆଜି ଦିନଟା କଟିଲା।